ଘାଟିରେ ଦୁର୍ଘଟଣା। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ବାରଶୁଣି ଘାଟିରେ 80 ଫୁଟ ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ୍। ତେବେ ଦୁର୍ଘଟଣା ପରର ଦୃଶ୍ୟ ଦେଖିବାର ଥିଲା। ଟ୍ରକ୍ରେ ଥିବା ପିଆଜ ଗୁଡ଼ିକ ଘାଟିର ଏଣେତେଣେ ହୋଇ ପଡ଼ିଥିବା ବେଳେ ଲୋକମାନେ ଭୁଲି ଯାଇଥିଲେ ସାମାଜିକ ଦୂରତ୍ୱ ନିୟମକୁ। ଯିଏ ଯେଉଁଥିରେ ପାଇଲେ ବୋହି ନେଇଯାଇଥିଲେ ପିଆଜ। ପଲିଥିନ୍, ଲୁଗା, ଗାମୁଛାରେ ଲୋକମାନେ ପିଆଜ ବୋହି ନେଉଥିବାର ଦୃଶ୍ୟ ଏବେ ଭାଇରାଲ ହୋଇଛି। ଏମିତିକି ଘାଟିରୁ ବସ୍ତା ବସ୍ତା ପିଆଜ ଲୋକମାନେ ବୋହି ନେଇଯାଇଛନ୍ତି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ନାସିକରୁ ପିଆଜ ନେଇ ଟ୍ରକ୍ଟି କୋଲକାତା ଯାଉଥିଲା। ତେବେ ବାଙ୍ଗିରିପୋଷି ଦ୍ବାରଶୁଣି ଘାଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ହଠାତ୍ ଖସି ପଡ଼ିଥିଲା। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ବାରଶୁଣି ଘାଟିରେ 80 ଫୁଟ ତଳକୁ ଖସିଯାଇଛି ପିଆଜ ବୋଝେଇ ଟ୍ରକ୍ ଏବଂ ଏହି ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇସାରିଛି। ଦୁର୍ଘଟଣାରେ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ପରର ଯାହା ଦୃଶ୍ୟ ଥିଲା, ଦୁର୍ଘଟଣା ପରର ଯେଉଁ ଦୃଶ୍ୟ ଥିଲା, ସେ ଦୃଶ୍ୟ ଆପଣମାନେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେବେ। 80 ଫୁଟ ତଳକୁ ଘାଟିରେ ପଡ଼ିଛି ପିଆଜ ବୋଝେଇ ଟ୍ରକ୍ଟି, କିନ୍ତୁ କୌଣସି ପ୍ରକାର ସୀମା ସରହଦ କିମ୍ବା କୌଣସି ପ୍ରକାର ନିୟମକୁ ଭ୍ରୂକ୍ଷେପ ନ କରି ସ୍ଥାନୀୟ ଲୋକମାନେ ପିଆଜ ବୋହି ନେବାରେ ବ୍ୟସ୍ତ। ଯିଏ ଯେଉଁଥିରେ ପାଇଲା ଲୋକମାନେ ପିଆଜ ବୋହି ନେଇଯାଇଛନ୍ତି। ପଲିଥିନ୍, ଲୁଗା, ଗାମୁଛାରେ ଲୋକମାନେ ପିଆଜ ବୋହି ନେଉଥିବାର ଦୃଶ୍ୟ ଏବେ ଭାଇରାଲ ହୋଇଛି ଏବଂ ସେଠାରେ ସେମାନେ ଭୁଲି ଯାଇଥିଲେ ସାମାଜିକ ଦୂରତ୍ୱ ନିୟମକୁ। ଘାଟିରୁ ବସ୍ତା ବସ୍ତା ପିଆଜ ଲୋକମାନେ ବୋହି ନେଇଯାଇଛନ୍ତି। ଏବେ ନାସିକରୁ ପିଆଜ ନେଇ ଟ୍ରକ୍ଟି କୋଲକାତା ଯାଉଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।